ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.5 କରିବା। ପ୍ରଶ୍ନ 1 ନମ୍ବର ପ୍ରଶ୍ନ ଅଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆହେଇଛି। ଦେଖ, ତୁମ ବହିରେ ଯାହା ଦେଇଛି ମୁଁ ଖାତାରେ ବି ଲେଖିଛି। ପ୍ରଥମ ଦିନ ହେଇଥିଲା କେତେ? ଡାହାଣ ପାଖରୁ ଗଣି ଆସିବ, 1, 10, 100, 1000, ଅୟୁତ, ଲକ୍ଷ, 47,22,780। ଦ୍ୱିତୀୟ ଦିନରେ ହେଇଥିଲା 41,01,524। ତୃତୀୟ ଦିନ 72,24,218। ଚତୁର୍ଥ ଦିନ 76,55,320 ଏବଂ ପଞ୍ଚମ ଦିନ ହେଇଥିଲା 92,70,148। ଏହାକୁ ନେଇକି ଆମର କ, ଖ, ଗ, ଘ ନିମ୍ନରେ ସବୁ ପ୍ରଶ୍ନ ଅଛି, ତାକୁ ଆମେ ଇଏ କରିବା। କିନ୍ତୁ ଏଠି ମୋର ଗୋଟେ କହିବାର କଥା, ଯେହେତୁ ପ୍ରତ୍ୟେକ ଦିନ ଯେଉଁ 5 ଦିନ ଦେଲା, ସେ 5 ଦିନରେ ଦେଖ ସମାନ ସଂଖ୍ୟକ ଅଙ୍କ ବ୍ୟବହାର ହେଇଛି, ମାନେ 7ଟା ଲେଖାଏଁ ଅଙ୍କ ବ୍ୟବହାର ହେଇଛି, 7 ଅଙ୍କ ବିଶିଷ୍ଟ ସଂଖ୍ୟା 3 2 5 2 7 ସବୁଥିରେ। ପ୍ରଥମଟାରେ ଗଣି ଦିଅ 1 2 3 4 5 6 7। ସେଇଭଳି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପ୍ରତ୍ୟେକ ଦିନରେ ଯେତିକି ଯେତିକି ସଂଖ୍ୟକ ଟଙ୍କାରେ ବହି ବିକ୍ରି ହେଇଥିଲା ତାହା 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଅଛି। ତେଣୁ ଏଠାରେ ଆମକୁ ବଡ଼ ସାନ ବାଛିବା ପାଇଁ ଆଉ କଷ୍ଟ ହେବ ନାହିଁ। କେଉଁ ଦିନ ବେଶୀ ଟଙ୍କା ବିକ୍ରି ହେଲା, କେଉଁ ଦିନ କମ୍ ଟଙ୍କା ବିକ୍ରି ହେଲା, ମୁଁ ତମକୁ ସବୁ ତ ନିୟମ ଜଣେଇଛି ନା। ତେଣୁ କ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହେଇଛି। ନଜର କର ଯେ ଏଠି ଲକ୍ଷ ଘରକୁ ନଜର କର, ସବୁଠାରୁ ବେଶୀ କୋଉଠି ଅଛି? ପଞ୍ଚମ ଦିନରେ 92 ଅଛି। ଆଉ କାହିଁ 47, ଏଠି 41, 72, 76। ଆଉ ସବୁଠାରୁ କମ ଯଦି ପ୍ରଶ୍ନ କରାଯାଏ ତେବେ କେଉଁ ଦିନ ଅଛି? ଦ୍ୱିତୀୟ ଦିନରେ। ଜାଣିପାରିଲେ ଏବେ? ତେଣୁ ବାମ ପାର୍ଶ୍ୱର ଥିବା ଅଙ୍କ ଯୋଡ଼ିକୁ ନଜର କରି, ସବୁ ତ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବାମ ପାର୍ଶ୍ୱର ଥିବା ଅଙ୍କ ଯୋଡ଼ିକୁ ନଜର କରିକି ଆମେ କେଉଁ ଦିନ ଅଧିକ ସଂଖ୍ୟକ ଅଧିକ ଟଙ୍କାରେ ବିକ୍ରି ହେଇଛି, କେଉଁ ଦିନ କମ ଟଙ୍କାରେ ବିକ୍ରି ହେଇଛି ଆମେ ବାହାର କରିଦେବା। ତେଣୁ ଏଠାରେ ଜଣାପଡ଼ିଲା ଯେ ପଞ୍ଚମ ଦିନ ଲେଖିଦେବ ଏଇଭଳି, ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହୋଇଅଛି। ଉପରେ ଯଦି ଏଇଭଳି ଲେଖିଦେବ ତାହେଲେ କିଛି କଥା ନାହିଁ, ପ୍ରଶ୍ନରେ କିନ୍ତୁ ଏକୁ ଲେଖିବ, ତାପରେ କ, ଖ, ଗ, ଘ ସବୁ ଯାହା ଦେଇଛି ତାକୁ ଲେଖିବ, ଉତ୍ତର କରିବ। ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଛି? ତାହେଲେ ଜଣା ପଡ଼ିଲା ପଞ୍ଚମ ଦିନରେ ଅଧିକ ବିକ୍ରି ହେଇଛି ଚତୁର୍ଥ ଦିନ ଠାରୁ। ତାହେଲେ ଚତୁର୍ଥ ଦିନରେ ଦେଇଥିବା ଟଙ୍କାର ପରିମାଣ ପଞ୍ଚମ ଦିନରେ ଦେଇଥିବା ଟଙ୍କାର ପରିମାଣକୁ ନଜର କରିବା। ପଞ୍ଚମ ଦିନରେ ଅଛି 92,70,148 ରୁ ବିୟୋଗ କରିଦେବା 76,55,320। ଯେତିକି ହବ ଆମର କ'ଣ ମିଳିବ? ଅଧିକ କେତେ ବିକ୍ରି ହେଲା, କେତେ ଅଧିକ, କେତେ କମ, କେତେ ସାନ, କେତେ ବଡ଼, ଏସବୁ ଜାଣିବା ପାଇଁ, ସଂଖ୍ୟାର ପାର୍ଥକ୍ୟତା ଜାଣିବା ପାଇଁ ଆମକୁ ବିୟୋଗ କରିବାକୁ ପଡ଼ିଥାଏ। ସେଇଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେଲେ ବା ପଞ୍ଚମ ଦିନର ବିକ୍ରିରୁ ଚତୁର୍ଥ ଦିନର ବିକ୍ରି ସଂଖ୍ୟାକୁ ଫେଡ଼ିଦେଲେ ଯେତିକି ଟଙ୍କା ଥିଲା ଆମେ କେତେ ଅଧିକ ବାହାର କରିବା। ଦେଖ, ମୁଁ ଫେଡ଼ାଣ କରୁଛି। ଷଷ୍ଠ ଶ୍ରେଣୀ ପିଲା, ତମେ ତ ଫେଡ଼ାଣ ଶିଖିଛ, ତଥାପି ମୁଁ ଏଇଠି ଫେଡ଼ି ଦଉଛି। ଦେଖ, 92,70,148, ସେତିକିରୁ ଫେଡ଼ିବା 76,55,000।
320। ଆମେ ଯେତେବେଳେ ଫେଡ଼ିବା, ଏଠି ଦେଖ ପ୍ଲେସ୍ ଭ୍ୟାଲୁ ଅନୁସାରେ ବି ଫେଡ଼ି ହବ, ଯୋଉଟାକି ପ୍ରକୃତର ଫେଡ଼ାଣର ନିୟମ। ଏଟା ଏକକ, ଏଟା ଦଶକ, ଏଟା ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ପାଖ ସଂଖ୍ୟା 10 ଗୁଣ ଲେଖାଏଁ ଅଛି। ଏ ପାଖ ସଂଖ୍ୟା ସବୁ 10 ଗୁଣ ଲେଖାଏଁ ଅଛି। ତେଣୁ 8ରୁ 0 ଫାଷ୍ଟ ପଳେଇଗଲା, ରହିଲା 8। ଦେଖ ଭଲ ଭାବରେ, ଏଠି ଅଛି 4 10, ତଳେ ଅଛି 2 10। 4 10ରୁ 2 10 ଗଲା, ଆଉ ରହିଲା 2 10। ଶତକ ଘରେ 1 ଅଛି, ଏଠି ଶତକ ଘରେ 3 ଅଛି, ବିୟୋଗ ହେଇପାରିଲାନି, ଯାଇପାରିଲା ନାହିଁ। ତେଣୁ ହଜାରେ ଘର ପାଖରୁ ଏ ଧାର ମାଗିଲା, ତା ପାଖରେ ବି ନାହିଁ। ତେଣୁ ସିଏ ଦେଲା କିଏ? ଅୟୁତ, ମାନେ 10,000। ଏକ ଅୟୁତ ପଳେଇ ଆସିଲା ହଜାର ଘରକୁ, ତେଣୁ ଏଠି ହେଇଗଲା 10,000। 10,000 ଯିଏ ଏକ ଅୟୁତ ହେଲା, ଏଠି ହେଇଗଲା 10,000। 10,000ରୁ 1,000 ଇଏ ଦବ। ୟା ପ୍ଲେସଟା ହେଉଛି ହଜାର ନା, ଇଏ ହଜାର ବାଲା ନା, ଇଏ ହଜାରେ ଦବ। ହଜାରେ ଦେଲେ ଇଏ 100 ପାଖର, ଇଏ 10 ଶହ ହଜାରେ ଯିଏ, ହଜାରେ ଯିଏ 1000 ଦେଇଦେଲା, ମାନେ 10 ଶହ ଦେଇଦେଲା। ଏଠି ଅଛି 100, 1100। 1100ରୁ 300 ଗଲା, 800। ଦେଖିପାରୁଛ? ଏଠି ଅଛି ହଜାରେ ଜାଗାରେ କେତେ ନା 9000। 9000, କାରଣ ଏଠୁ ଆଣିଥିଲା 10,000, ଏଠି 9000। 9000 ରୁ 5000 ଗଲା, ଆଉ ରହିଲା 4000। ଏଠି ଅଛି କେତେ? 7 ଅୟୁତ ଜାଗାରେ ଗୋଟେ ଅୟୁତ ଦେଇ ଦେଇଥିଲା, ଆଉ ରହିଛି 6 ଅୟୁତ ରୁ 5 ଗଲା, 1 ଅୟୁତ। ଲକ୍ଷ, ଇଏ 2 ଲକ୍ଷରୁ 6 ଲକ୍ଷ ଯାଇପାରିବନି। ଏଠୁ ଆଣିଲା ଏକ ଦଶ ନୁହଁ, ଇଏ ଦେଲା କେତେ? ନିୟୁତ, ମାନେ ଇଏ ଏକ ନିୟୁତ ଦେଲା, ମାନେ 10 ଲକ୍ଷ ଦେଲା। 10 ଲକ୍ଷ, ଏଠି ଅଛି 2 ଲକ୍ଷ, ହେରା 12 ଲକ୍ଷ। 12 ଲକ୍ଷରୁ 6 ଲକ୍ଷ ଗଲା, 6 ଲକ୍ଷ। ଏଠି ଅଛି 8 ନିୟୁତ ରୁ 7 ନିୟୁତ ଗଲା, ଆଉ ରହିଲା 1 ନିୟୁତ। ତେଣୁ ଆମର ହେଲା କେତେ? 16,14,828। ଏଇଠି ଲେଖିଦେବ 16,14,828। ଗ, 1 ନମ୍ବର ଗ ଦେଇଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ଇଏ 5 ଦିନରେ ତଳକୁ ତଳ ଯେଉଁ ଲେଖା ହେଇଛି ଉପରେ ଦେଖ, ଏଇ ଯେଉଁ ଉପରେ ଲେଖା ହେଇଛି, ଏ ତଳେ ଗାର ପକେଇଦବ, ଏ ସବୁ ଗୁଡ଼ାକୁ ମିଶେଇ ଦବ। ମିଶେଇ ଦେଲେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଛି ତମେ ପାଇପାରିବ। ଘର ପ୍ରଶ୍ନ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍? ତେଣୁ ପ୍ରଥମ ଦିନଟାକୁ ନଜର କର, କେତେ ଦେଇଛି। ପ୍ରଥମ ଦିନ ଅଛି 47,22,780। ଶେଷ ଦିନ ଅଛି ଦେଖ 92,70,000। ତେଣୁ ଶେଷ ଦିନ ବେଶୀ ଅଛି, ପ୍ରଥମ ଦିନ କମ୍ ଅଛି। ତେଣୁ ଆମେ କ'ଣ କରିବା? ଫେଡ଼ିଦେବା। 92,70,148ରୁ 47,22,780 ଫେଡ଼ିଦେବ। ମୁଁ ଗୋଟିଏ ଫେଡ଼ାଣ ଶିଖେଇଲି, ସେଇ ଅନୁସାରେ ମୁଁ ଗୋଟିଏ ଫେଡ଼ାଣ ଶିଖେଇଲି, ସେଇ ଅନୁସାରେ ତମେ ଫେଡ଼ାଣ କରିବା ଅଭ୍ୟାସ କରିବ। ହେଲା, ମୁଁ ୟା ପରେ ମଧ୍ୟ ଆଉ ସେଇ ପ୍ରକାରର ଫେଡ଼ାଣ ଶିଖେଇବି। 2 ନମ୍ବର, 2 ନମ୍ବର ଗୋଟେ ଛୋଟିଆ ଉଦାହରଣ। ମନିଟର ବଛା ହେଲା ତୁମ କ୍ଲାସରେ, 2 ଜଣ ପିଲା ଠିଆ ହେଇଥିଲେ, ଜଣେ 10 ଖଣ୍ଡ ପାଇଲା, ଆଉ ଜଣେ 2 ଖଣ୍ଡ ପାଇଁ ହାରିଗଲା। ତାମାନେ ସେ କେତେ ଖଣ୍ଡ ପାଇଛି? ତେଣୁ 10 ଫେଡ଼ାଣ 2 8 ଖଣ୍ଡ ପାଇଲା ସିଏ। ତେଣୁ ଇଏ 8 ଖଣ୍ଡ, ସିଏ 10 ଖଣ୍ଡ। ଏହି ପ୍ରକାର ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଲୋକସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀ 5,45,200 ଖଣ୍ଡ ପାଇଛି, ଯିଏ ବିଜୟ ହେଇଛି ରେ, ବିଜୟୀ ହୋଇଛି, ବିଜୟୀ ପ୍ରାର୍ଥୀ। ଆଉ ଯିଏ ହାରିଛି ସେ କେତେ ଖଣ୍ଡ ଭୋଟ ପାଇଛି ସେଇଟା ବାହାରିବ। ପ୍ରଶ୍ନ କହିଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 78,298 ଖଣ୍ଡ ଭୋଟରେ ହରେଇ ଦେଲା। ତାମାନେ ଦ୍ୱିତୀୟ ବ୍ୟକ୍ତି ଠାରୁ, ଯିଏ ହାରିଲା ତା ଠାରୁ ସିଏ ଅଧିକା ପାଇଲା, ବିଜୟ ପ୍ରାର୍ଥୀ ଅଧିକା ପାଇଛି। କେତେ ଖଣ୍ଡ? 1,78,298 ଖଣ୍ଡ। ଅତଏବ ଆମକୁ ପ୍ରଶ୍ନ କଲା, କ'ଣ ପ୍ରଶ୍ନ କଲା ନା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ହାରିଲା ସେ କେତେ ଖଣ୍ଡ ଭୋଟ ପାଇଥିଲା। ଆମେ ଏତିକିରୁ ଏତିକି ଫେଡ଼ିଦେବା, ଏତିକି ଅଧିକା ଭୋଟ ପାଇକି ସେ ଜିତିଛି, ଅଧିକ ପାଇଛି, ସେତିକି କାଢ଼ିଦେବା, ଯେତିକି ହବ ସେତିକି ଦ୍ୱିତୀୟ ପ୍ରାର୍ଥୀ ଜଣକ ପାଇଛି। ପିଲାମାନେ ଏକୁ ଫେଡ଼ିଦେବ। 3 ନମ୍ବର ପ୍ରଶ୍ନ ଥିଲା, ମୁଁ ତମକୁ ଆଗରୁ ଗୋଟେ ଉଦାହରଣ ଦେଇଥିଲି ସେଇ ପ୍ରକାର 22 7 2 1 ଏ ସଂଖ୍ୟାରେ 18 ଗୁଣିବା ପାଇଁ ତମକୁ କୁହାହେଇଛି। ମାତ୍ର ଭୁଲ କ୍ରମେ ପିଲା କ'ଣ କରିଛନ୍ତି, 22 7 2 1ରେ 18 ନ ଗୁଣି 81 ଗୁଣିଦେଲେ। ନଜର କରୁଛ, ତମେ ବି ଖାତାରେ ଏଇଭଳି କରିବ। ତେଣୁ 18 ସଂଖ୍ୟା ଯେତେବେଳେ ଗୁଣା ହେଲା, 81 ସଂଖ୍ୟା ଏଠି ଗୁଣା ହେଲା, 81ଟା ବଡ଼ ସଂଖ୍ୟା ନା, ତେଣୁ ୟାର ଗୁଣଫଳଟା ଅଧିକ ହବ। ଗୁଣନ ଶିଖିଛ ନା ଗୁଣନ ଶିଖେଇବି? ଦେଖିବା, ମୁଁ ଗୋଟେ କ୍ଲାସରେ ଗୁଣନ ଫେଡ଼ାଣ ଶିଖେଇବି ୟା ପରବର୍ତ୍ତୀ କ୍ଲାସରେ, ୟା ପର କ୍ଲାସରେ। ତେଣୁ ବର୍ତ୍ତମାନ ଦେଖ, ମୁଁ ଗୋଟିଏ ଗୁଣି ଦେଉଛି। 8 କେ ଏକକ ସ୍ଥାନୀୟ ଅଙ୍କ ଗୁଣା ହେଉଛି 8 କେ 8, 8 ଦୁଣେ 16ରୁ 6 ରଖିଲା 1, 8 ସତା 56 1 57ରୁ 7 ରଖିଲା 5, 8 ଦୁଣେ 16 5 21ରୁ 1 ରଖିଲା 2, 8 ଦୁଣେ 16 2 18। ଦଶକ ସ୍ଥାନୀୟ ଅଙ୍କ ଗୁଣା ହେଉଛି। ବର୍ତ୍ତମାନ ଦଶକ ସ୍ଥାନ ତଳେ ଲେଖିବା 1 କେ 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2। ତାପରେ ମିଶେଇବା, 8କୁ 8, 6 1 7, 7 2 9, 7 1 8, 8 2 10ରୁ 0 ରଖିଲା 1, 2 1 3 1 4। ଦେଖିପାରିଲ ପିଲାମାନେ? ତେଣୁ ଦ୍ୱିତୀୟରେ ଯେଉଁ ପିଲାଟି ଗୁଣିଛି ଭୁଲବଶତଃ 18 କରି, ଯେଉଁ ପିଲାଟି 81 ଗୁଣିଛି ସେ କ'ଣ କରିଛି, ଏଇଭଳି ଗୁଣନ କଲା। ଗୁଣନ କରିବା ପରେ ସିଏ ବାହାର କରିକି ଦେଖିଲା, ତାର ଏତିକି ହେଲା। କେତେ? 18 40 40 1। ଦେଖିଲ, 18 40 40 1। ତେଣୁ ଏଠୁ ଜଣାପଡ଼ିଲା ଏଠି 18,40,400। ତେଣୁ ଏଠି ହେଲା 4,08,978, ଏଠି ହେଲା 18,40,401। ତେଣୁ କେତେ ଅଧିକ ଲେଖିଲା ଜାଣିବା କେମିତି ନା ଏତିକିରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ତାର ପାର୍ଥକ୍ୟତା ଜାଣିପାରିବା। ହେଲା, ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ ପାଖକୁ। ପ୍ରଶ୍ନ ଦେଇଛି, ଗୋଟିଏ ଘଣ୍ଟା ତିଆରି କାରଖାନାରେ, ଗୋଟେ କାରଖାନାରେ ଘଣ୍ଟା ନାରେ କଣ୍ଟା ତିଆରି ହେଉଛି, ପିନ୍ କଣ୍ଟା ବା କଣ୍ଟା, ଯେକୌଣସି କଣ୍ଟା ତିଆରି ହେଉଛି। କେତେ ତିଆରି ହେଇଛି? 62,736। ପିଲାମାନେ ନଜର କରିଥିବ, ଏଟା ଦିନକୁ ତିଆରି ହେଉଛି 62,736। ତମେ ଜାଣିଛ ଅନେକକୁ ବାହାର କଲେ କ'ଣ କରିବା? ଗୁଣନ କରିବା ନା ନାଇଁ? ତମ ସପୋଜ ଗୋଟେ ଉଦାହରଣ, ଗୋଟେ ଚକୋଲେଟର ଦାମ 50 ପଇସା, 6ଟା ଚକୋଲେଟର ଦାମ କେତେ? ବେଶୀ କିଣିଲେ ବେଶୀ ପଇସା ଦେବା, ଗୁଣିବା। ତେଣୁ ଏଠି ପ୍ରଶ୍ନ ହେଉଛି, ଦିନକୁ ତିଆରି ହୁଏ 62,736ଟି କଣ୍ଟା। ସେଇ କାରଖାନାରେ ଗୋଟିଏ ସପ୍ତାହରେ, ସପ୍ତାହକ 7 ଦିନ, କିନ୍ତୁ ପ୍ରଶ୍ନରେ ଦେଇଛି ରବିବାରକୁ ଛୁଟି ଦିନ ଭାବରେ ଧରିନେବା, ଦିନେ କଟିଗଲା, ଆଉ ରହିଲା କେତେ ଦିନ? 7 ଦିନରୁ ଦିନେ ଚାଲିଗଲା 6 ଦିନ। 6 ଦିନରେ କେତେ ତିଆରି ହବ ନା ଦିନରେ ଗୋଟେ ଦିନର ତିଆରି ହେଉଛି 62,736 ଗୁଣନ 6। 6 କାହିଁକି ଗୁଣିଲେ ନା ସପ୍ତାହକ 7 ଦିନ 7 ଗୁଣିବା କଥା, କିନ୍ତୁ ରବିବାରଟି ବାଦ ଦିଆଯାଇଛି। ତେଣୁ ପିଲାମାନେ ଏତିକିରେ 6 ଗୁଣିଦବ, ଯେତିକି ହବ ସେଇ ସପ୍ତାହରେ ସେତିକିଟି କଣ୍ଟା ତିଆରି ହେଇଛି। କେତେ ତିଆରି ହେଲା ତମେ ଗୁଣିକି ଦେଖିବ, ହେଇଛି 376416।
ଏତିକିଟି କଣ୍ଟା ତିଆରି ହେଇଛି। ପ୍ରଶ୍ନ ଦେଲା ଖ ନମ୍ବର, ଜୁଲାଇ ମାସରେ ସେ କାରଖାନାରେ କେତୋଟି କଣ୍ଟା ତିଆରି ହେବ? ଆଚ୍ଛା, ଜୁଲାଇ ମାସ କେତେ ଦିନିଆରେ ପିଲାମାନେ? ନା ଜୁଲାଇ ମାସ ହେଉଛି 31 ଦିନିଆ। ଜୁଲାଇ ମାସ ସମାନ 31 ଦିନ। ଜୁଲାଇ ମାସଟା ହେଉଛି 31 ଦିନିଆ। ତେଣୁ ଯଦି ଜୁଲାଇ ମାସ 31 ଦିନିଆ ହେଲା, ତେଣୁ ରବିବାର କଟିଗଲା କେତୋଟି? ସେ ମାସର 4ଟା ରବିବାର ଥିଲା, ତେଣୁ 4 କଟିଗଲା, କମିଗଲା। ତାହେଲେ କାମ ହେଇଛି ସେ ମାସରେ କେତେ ଦିନ? 27 ଦିନ କାମ ହେଇଛି। ତାହେଲେ ଯଦି ପ୍ରଶ୍ନ କରେ ସେ ମାସରେ କେତେ କଣ୍ଟା ତିଆରି ହେଇଛି, ନା ଦିନକୁ ତିଆରି ହେଇଥିଲା 62,736 ଦିନକୁ ତିଆରି ହେଇଥିଲା ଏତିକି। 27 ଦିନରେ ତିଆରି ହବ, ଆମେ 27 କି ଗୁଣିଦେବା, ଯେତିକି ହବ ସେତିକିଟି କଣ୍ଟା ତିଆରି ହେଇଥିଲା 27 ଦିନରେ, ଅର୍ଥାତ୍ ଜୁଲାଇ ମାସରେ। ପିଲାମାନେ ଗୁଣନ କରିପାରିବ, ନିଜେ ଚେଷ୍ଟା କରିବ, ଷଷ୍ଠ ଶ୍ରେଣୀରେ ପଢ଼ିଲେଣି ତ। ହେଲା, ଲେଖିଦେବ ଅତଏବ ଜୁଲାଇ ମାସରେ ଏ ଗୁଣଫଳ ଯେତିକି ହବ ସେତିକିଟି କଣ୍ଟା ତିଆରି ହେଇଥିଲା। ବର୍ତ୍ତମାନ ଗ ପ୍ରଶ୍ନ କହୁଛି, 24ଟି କଣ୍ଟାକୁ ଯଦି ଆମେ ଗୋଟିଏ ଗୋଟିଏ ଡବାରେ ଭର୍ତ୍ତି କରିବା, 24ଟି କଣ୍ଟା ଗୋଟେ ଖୋଳରେ ରହିବ, ଗୋଟେ ପ୍ୟାକେଟରେ ରହିବ, ତେବେ ଗୋଟେ ସପ୍ତାହରେ ଉତ୍ପାଦନ ହେଇଥିବା କଣ୍ଟା ଗୁଡ଼ିକୁ ଆମେ କେତେଟା ପ୍ୟାକେଟ କରିବା? ତେଣୁ ଦେଖ, ଗୋଟେ ସପ୍ତାହରେ ପ୍ରଥମ ପ୍ରଶ୍ନ ଯେଉଁ ଦେଇଥିଲା ଆମର, ଗୋଟେ ସପ୍ତାହରେ ହେଇଥିଲା କେତେ? ଗୋଟେ ସପ୍ତାହରେ ଆମର ହେଇଥିଲା ଯେଉଁ 6 ଗୁଣିଥିଲେ 3,76,416, 3,76,416 ରେ 3 ଲକ୍ଷ କେତେ ହେଇଥିଲା? 76,416 ଯେଉଁ ଗୋଟେ ସପ୍ତାହର ତିଆରି ହେଇଥିଲା, ଯେତିକି ପରିମାଣର ତିଆରି ହେଇଥିଲା ଗୋଟେ ପ୍ୟାକେଟ, ତାକୁ ଆମେ କ'ଣ କରିବା? 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ରଖିବା। ତାହେଲେ ଗୋଟେ ପ୍ୟାକେଟରେ ରହିବ 24ଟା। ତାହେଲେ ଏତିକିଟି କଣ୍ଟା ରହିବା ପାଇଁ ଆମକୁ ପ୍ୟାକେଟ ସଂଖ୍ୟା ଦରକାର କେତୋଟି? ନା ହରିଦବା, ଏତିକିରେ ଏତିକି ହରିଦବା, ହରିଦେଲେ ଯେତିକି ହବ ସେତିକିଟି ପ୍ୟାକେଟର ଆବଶ୍ୟକ ଅଛି ଗୋଟେ। ତାହେଲେ ଏଠି ଲେଖିବ କ'ଣ ନା ପ୍ୟାକେଟ ସଂଖ୍ୟା ବାହାର କରିବା, ଯୋଉଟା ବାହାର କରିବା ସେଟା ରହିବ ଡାହାଣ ପଟକୁ। ତେଣୁ 24ଟି କଣ୍ଟା ରହେ ଏକ ପ୍ୟାକେଟରେ, ଲେଖିବ ଏଇଭଳି, 24ଟି କଣ୍ଟା ରହେ ଏକ ପ୍ୟାକେଟରେ। ଆଉ ଯେତିକି ହେଇଛି 3,76,416ଟି କଣ୍ଟା ରହିବ। କ'ଣ କରିବ ନା 3,76,416 ହରଣ 24 ହରିଦେଲେ ତମର ହବ। ତମେ ନିଜେ ପରୀକ୍ଷା କରିକି ଦେଖିବ ସାରଙ୍କର ଠିକ ହେଇଛି କି ଭୁଲ ହେଇଛି। ଏତିକି ପ୍ୟାକେଟ ଦରକାର ହେଲା। ନଜର କରିବ ଯେ ଏତିକିଟି ପ୍ୟାକେଟ ହେଲେ ତମର ଯେଉଁ କଣ୍ଟା ସଂଖ୍ୟା ଅଛି 3,76,416 ସେଟା ପୂର୍ଣ୍ଣ ମାତ୍ରାରେ ରହିଯିବ। ହେଲା, ନେକ୍ସଟ ଆମେ ପର ଚାପ୍ଟର ଆଲୋଚନା କରିବା ୟା ପର କ୍ଲାସରେ। ଆଜି ସେତିକି।